ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଚାନ୍ଦବାଲିରୁ ଜାତୀୟ ଉଦ୍ୟାନ ଭିତରକନିକାକୁ ପର୍ଯ୍ୟଟକଙ୍କ ଯିବା ପାଇଁ ଚାନ୍ଦବାଲିରେ ଏଣ୍ଟ୍ରି ପଏଣ୍ଟକୁ ଉଦ୍ଘାଟନ କଲେ ସୁମିତ କୁମାର ମହାନ୍ତି। ଆଜିଠୁ ଆରମ୍ଭ ହେଲା ଚାନ୍ଦବାଲିରୁ ଜଳପଥରୁ 17 କିଲୋମିଟର ଭିତରକନିକା ଜଳଯାତ୍ରା। କୁମ୍ଭୀର ପ୍ରଜନନ ପାଇଁ ଚାନ୍ଦବାଲିରୁ ଭିତରକନିକା ଯାତ୍ରା ମେ 1 ତାରିଖରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଆଜି ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ପକ୍ଷରୁ ଚାନ୍ଦବାଲିରୁ ଭିତରକନିକା ଯାତ୍ରା ପାଇଁ ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟକୁ ଆଜି ଉଦ୍ଘାଟନ କରିଛନ୍ତି ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗର ଏସିଏଫ୍ ସୁମିତ କୁମାର ମହାନ୍ତି। ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟରେ ଉନ୍ନତିମୂଳକ କାର୍ଯ୍ୟ ପରେ ପର୍ଯ୍ୟଟକମାନେ ସୁବିଧାରେ ଚାନ୍ଦବାଲିରୁ ଭିତରକନିକା ଯାତ୍ରା ପାଇଁ ବିଭାଗ ପକ୍ଷରୁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଏଥିସହ ଚାନ୍ଦବାଲିରୁ ନଦୀ ମଧ୍ୟରେ 17 କିଲୋମିଟର ଜଳଯାତ୍ରା କରି ପର୍ଯ୍ୟଟକମାନେ ଆଜିଠୁ ଭିତରକନିକା ଯାତ୍ରା ଆରମ୍ଭ କରିଛନ୍ତି। ଏଥିନେଇ ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟରୁ ଆଜି ଭିତରକନିକା ଜଳଯାତ୍ରା ସେବାକୁ ନୀଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗର ଏସିଏଫ୍ ସୁମିତ କୁମାର ମହାନ୍ତି ଓ ରେଞ୍ଜ ଅଫିସର ତ୍ରିଲୋଚନ ବେହେରା।
ଦେଖନ୍ତୁ, ଆମର ଭିତରକନିକା ନ୍ୟାସନାଲ୍ ପାର୍କ ପ୍ରତ୍ୟେକ ବର୍ଷ ଆମର ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିଥାଏ। ମେନଲି ଏଇଟା ବନ୍ଦ ଥାଏ ଆମର କ୍ରୋକୋଡାଇଲ୍ ଯେତିକି ବ୍ରିଡ଼ିଂ ସିଜନ୍ ଚାଲିଥାଏ, ତ ତାଙ୍କର ସୁରକ୍ଷା ଆଉ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଆମର ଏଇଟା ବନ୍ଦ ଥାଏ। ପ୍ରତ୍ୟେକ ବର୍ଷ ଆମର ଅଗଷ୍ଟ 1 ତାରିଖରୁ ଏଇଟା ଚାଲୁ ହୁଏ। ଯିବା ବ୍ୟବସ୍ଥା ଅଛନ୍ତି ସେମାନେ ଏଇଠି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଜେଟିରେ ଯେଉଁ ଟିକଟ ଘର ଅଛି, ସେଠି ସେମାନେ ଟିକଟ କାଟିକି ପ୍ରାଇଭେଟ୍ ବୋଟ୍ ଆଉ ଗଭର୍ଣ୍ଣମେଣ୍ଟ ବୋଟ୍ ଦ୍ୱାରା ଆମର ଯିବା ଆସିବା।
ଭିତରକନିକା ନ୍ୟାସନାଲ ପାର୍କକୁ ଆମେ ଆଜି ବୁଲିବାକୁ ଯାଉଛୁ। ଯେହେତୁ ଆମେ ଚାନ୍ଦବାଲି ପାଖ ଟାଉନ ଅଞ୍ଚଳରେ ବାସିନ୍ଦା। ଆଜି 1 ଅଗଷ୍ଟରେ ଭିତରକନିକା ଖୋଲିଲା, ତେଣୁକରି ଲୋକଙ୍କ ମନରେ କେତେ ଉତ୍ସାହିତ ଅଛି ଆଜି ଭିତରକନିକା ପରିଦର୍ଶନ କରିବା ପାଇଁ। ଆମେ ବି ଆଜି ଯାଉଛୁ, ବୁଲାବୁଲି କରି ସନ୍ଧ୍ୟା 4ଟା ବେଳେ ଫେରିବୁ। ମୁଁ ମିଡ଼ିଆ ମାଧ୍ୟମରେ ସବୁ ଟୁରିଷ୍ଟ ଭାଇମାନଙ୍କୁ, ପ୍ରତ୍ୟେକ ଦେଶରୁ ନୁହେଁ ନା ପ୍ରତ୍ୟେକ ରାଜ୍ୟରୁ ନୁହେଁ, ପ୍ରତ୍ୟେକ ଦେଶରେ ଟୁରିଷ୍ଟ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ବହୁ ସଂଖ୍ୟାରେ ଚାନ୍ଦବାଲିକି ଆସନ୍ତୁ ଏବଂ ଭିତରକନିକା ନ୍ୟାସନାଲ ପାର୍କ ପରିଦର୍ଶନ କରନ୍ତୁ।
Bureau report, ଭଦ୍ରକ।